ଜୟ ଜଗନ୍ନାଥ, welcome to my channel Mama Asma. ଏଇଟା କେତେ ସୁନ୍ଦର ହେଇଛି କହିଲେ। ଏଇଟା ପୂଜା ବନେଇଛି। ପ୍ରାୟ ଘର ଜିନିଷ ପୂଜା ବନାଏ, ସେଇଟା ବନେଇଛି। ଏଇ ଦେଖିପାରୁଥିବେ, କାନ୍ଥରେ ଯେଉଁ ଟ୍ରିଟା ହେଇଛି, ସେଇଟା ବି ବନେଇଛି ପୂଜା। ସବୁ ବୋର୍ଡ଼ ମାନଙ୍କରେ ଗୋଟେ ଗୋଟେ ସେ ଚିତ୍ର ପକେଇଛି, ଭଲ ଦେଖାଯାଏ। ତାପରେ କରିବା, ପେଣ୍ଟିଂ କରିବା ଭଲ ଲାଗେ। ସେଠି ହେଇଛି ବାସ୍। ଆଉ ଗୋଟେ ବି ସେପଟେ ବୋର୍ଡ଼ ଦେଖନ୍ତୁ, କାର୍ଟୁନଟେ ହେଇଛି। ଏଇଟା ହେଉଛି ହେଇଥିଲା, କିନ୍ତୁ ଘର ଉପରେ ଆଉ ଗୋଟେ ଆଉ ଥରେ କଲର୍ ଦିଆହେଉଥିଲା ତ ସେଇଟା ବୋହି ଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାତ ଉପରକୁ ଗଲେ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ସକାଳେ ଆସିଥିଲି ଛାତ ଉପରକୁ ସବୁ ଶୁଖେଇବା ଲାଗି। ଦେଖିଲି ଫାଇନାଲି ଗଛରେ ଫୁଲ ଫୁଟିଛି। ଦେଖୁଛି ଆପଣମାନଙ୍କୁ କେମିତି ଦେଖାଯାଏ ଏ ଫୁଲ ଫୁଟିଲା ପରେ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଟିଲା ପରେ। ଟୋଟାଲଟା ଯଦି କଭର ହେବ, ତାହେଲେ ଆହୁରି ବଢ଼ିଆ ଦେଖାଯିବ। ମୁଁ ଆଜି ଦେଖିଲି ଏତେ ସାରା ଫୁଲ ଫୁଟିଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବାକୁ ଇଚ୍ଛା ହେଲା। ଭାବୁଛି ଆଉ ଦୁଇ ତିନିଟା ସେଭ୍ କରିଦେଲେ ଭଲ ହେବ, ଭଲ ଦେଖାଯିବ ବି। ଆଡ଼େ ବି ବର୍ଷା ଯେଉଁ ହେଇଛି, ପାଣି ପୁରା ଠୋପା ଠୋପା ହେଇ କେତେ ଲାଗିଛି, ଆହୁରି ବଢ଼ିଆ ଦେଖାଯାଉଛି। ପୁରା ଗଛ ପୁରା ମସ୍ତ ଲାଗୁଛି। ଏପଟ ଦେଖନ୍ତୁ, ଏପଟ ଗଛ ପାଣି ପୁରା କେମିତି ଅଛି, ପୁରା ଢଳ ଢଳ ହେଇକି ଫୁଲରେ ସୁନ୍ଦର ଲାଗୁଛି। ଫୁଲରେ ପାଣି ପଡ଼ିଲେ ନା ଟୋଟାଲି ରୁହେନି, ଯେମିତି ସାରୁ ପତ୍ରରେ ପାଣି ପଡ଼ିଲେ। ଦେଖନ୍ତୁ କେତେ ସାରା ପାଣି ପଡ଼ୁଛି ତଳେ। ଏପଟେ ଗୋଟେ ଫୁଲ ଗଛ ଲାଗିଛି ତ ଆହୁରି ପୁରା ଛାତ ଯାକ ହେଇଯାଏ। ମନୁ ଖାଲି ମଞ୍ଜି ପଡ଼ିକି ମନକୁ ହେଇଯାଏ। ଥରଟା ଲଗେଇ ହେଇଥିଲା, କିନ୍ତୁ ମଞ୍ଜି ପଡ଼ିକି ଚାରିଆଡ଼େ ଇଏ ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ ଗଛ ବି। ଏଥିରେ ଗୋଲାପ ଗଛ ଫୁଲ ଫୁଟିଥିଲା, ପୂଜା ସବୁ ପୂଜି ଦେଇଥିଲା, କିନ୍ତୁ ଆଉ ଗୋଟେ ଗୋଟେ ଯାହା ଅଛି ସବୁ ମଉଳି ଗଲାଣି। ଆଉ କେବେ କଢ଼ ଆସିବ କେଜାଣି। ଆଜି ଯେଉଁ ରେଟ୍ରେ ବର୍ଷା ହେଇଛି, କାଲି ବି ସେମିତି ହେଇଥିଲା, ଆଜି ବି ବହୁତ ରେଟ୍ରେ ବି ବର୍ଷା ହେଇଛି କାଲି ପରିକା। ଯାହାକୁ ଏମିତି ପୁରା ଛେଚା ପାଣିଆ ବର୍ଷା, ଘରୁ ବାହାରି ହେଲାନି ଟୋଟାଲି। ଆଜି ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଯାଇ ହେଲାନି, ଯେହେତୁ ବର୍ଷା ହେଲା। ଝିଅକୁ ନେଇକି ତ ଯାଇ ହେବନି, ଯାଇପାରିଲୁନି ସେଥିପାଇଁ। ବାବାର ପୁର ଯାଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ସେଠି ଖାଲି ଭିଡ଼ିଓ ଗୋଟେ ବନେଇଲେ ଭଲ ହେବ, କିନ୍ତୁ ମୋ ଝିଅକୁ ତ ଆଣିନି। ଝିଅର ଦୁଇ ତିନିଟା ଭିଡ଼ିଓ ସେଠି ବନେଇଥିଲେ ଭଲ ହେଇଥାନ୍ତା। ଯେମିତି ଦେଖାଯାଉଛି ପାଣି ପୁରା ଲାଗିକି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ମାମା ହେବେ, ଭାଣେଜିକି ବାଡ଼ଉଛି। ହାତ କେମିତି ଯାଉଛି ରେ? ହାତ କେମିତି ଯାଉଛି, କେମିତି ଯାଉଛି? ବର୍ଷା ହେଉଥିଲା ଜୋରସୋରେ, ଯେମିତି ଛାଡ଼ିଛି ପିଲାମାନଙ୍କର ସେମିତି ଖେଳ ଆରମ୍ଭ ହେଇଗଲା। ପୁଣି ବି ଦେଖନ୍ତୁ କେତେ ଜୋରରେ ପୁଣି ମେଘ ଉଠେଇକି ଅଛି, ଆହୁରି ଆସିବ, କାଚିଦେବ ପୁରା ଶହେ ଶହେରେ। ପୂଜା ତା ଚୁଟି ବାନ୍ଧୁଛି, କିନ୍ତୁ ଇଏ କହୁଛି ମୁଁ ମନକୁ ମନ ପାନିଆରେ ମୁଣ୍ଡ କୁଣ୍ଡେଇବି। ଏତେ ଜୋର ସେ ଦୁଷ୍ଟ ହଉଛି ମାମା।
ଦିଅ ଦିଅ।
ନା।
ଦିଅ ଦିଅ ଦିଅ। ବୁଲୁ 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 ବୁଲୁ।
ବୋଲ ବୋଲ।
ଦିଅ, ଯିବା ଯିବା, ବୁଲି ଯିବା। ସାଡେ ବଗ ଆଇଲା, ବଗ ଆଇଲା, ବଗ ଆସିଲା, ବଗ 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 ବଗ, ଯିବା ଯିବା।
ହଉ ଯିବା, ହଉ ଯା।
ଆସ ଆସ ଆସ।
ଯା, ବୁଲି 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 ବୁଲି।
କଣ ମାମା ମାମା?
ହଉ ହଉ ହଉ, ରାଗିରେ ପାନିଆ ଦେ, ନହେଲେ ମୋବାଇଲ ଦେ।
ବଗ ଆସିଲା, ବଗ ଆଇଲା ରେ।
ଆଉ ନେ ତାକୁ ବୁଲେଇ ଆଣେ, ଆଉ ପଡ଼ିଯିବ। ଯା ବୁଲେଇ ଆସେ। ନେଲାନି? ହଉ, ଆମେ ଯିବା, ଆମେ ଯିବା।
ଆରେ, ସେ କି କାନ୍ଦ! ଆରେ ଆରେ ଆରେ, ସେ କି ଷ୍ଟାଇଲ!
ବୁଲିବାକୁ ଯିବ ପ୍ଲାନ୍ ବା। ପାନିଆରେ ମୁଣ୍ଡ କୁଟିଲେ ମତେ ବୁଲିବି ଲାଗୁନି। ପାନିଆରେ ମୁଣ୍ଡ କୁଣ୍ଡେଇଲେ ମାନେ ବୁଲେଇବାକୁ ନେ, ନହେଲେ ମୁଁ କାନ୍ଦିବି। ଛାଡ଼, ଗୋଡ଼ ଛାଡ଼। ତୁ ବି ତାକୁ କେମିତି କଣ ଦଉଛୁ? ନେ ନେ, ଗଳିବ ସିଏ। କାଲି ଯେହେତୁ ସାବିତ୍ରୀ ଅଛି, ମୁଁ ଟିକେ ସନ୍ଧ୍ୟାବେଳେ ବସି ପଡ଼ିଲି ମେହେନ୍ଦି କରିବା ଲାଗି। ଦେଖନ୍ତୁ କେମିତି ବନଉଛି ମୁଁ ମେହେନ୍ଦି। କେମିତି ହେଇଛି କୁହନ୍ତୁ। ବାଁ ପଟ ହାତରେ ମୁଁ କରିଛି, ଡାହାଣ ହାତରେ ମେହେନ୍ଦି। ଯାହା ଯେମିତି ଗାରିଆ ଗାରି ହେଇଯାଇଥିବ। ଟ୍ରାଏ କରୁଛି ଭଲସେ କରିବା ପାଇଁ, କିନ୍ତୁ ଏମିତି ହିଁ ହେଇଛି। ବାସ୍ ଗୋଟେ ପଟ ସାଇଡ଼୍ ହେଇଛି, ଆଉ ପାପୁଲିରେ ଟିକେ କରିବି, ଆଉ ସେପଟ ସାଇଡ଼୍ ହାତ ଖାଇସାରିଲା ପରେ କରିବି। ଏବେ ଯାଉଛି ଏତିକିରେ ଷ୍ଟପ୍ କରିକି ଝିଅକୁ ଆଉ ଖାଇବାକୁ ଦେଇଦିଏ। ତାପରେ ଖାଇସାରିକି ବାଁ ପଟ ହାତରେ ମୁଁ କରିବି। ସାବିତ୍ରୀର ସଜବାଜ। ଝିଅକୁ ମୁଁ ଖାଇବାକୁ ଦେଇକି ତାକୁ ଶୁଆଇ ସାରିଲାଣି। ମୁଁ ବି ଖାଇକି ମୋର ଯାହା ମେହେନ୍ଦି ଅଧା ଥିଲା କରିବାର, ଦେଖନ୍ତୁ ଏମିତି ହିଁ କରିଛି। ମୋତେ ସେତେ ମେହେନ୍ଦି ଜଣା ନାହିଁ, ବାସ୍ ଟିକେ ଟିକେ ଜଣା, ଯାହା ଯେମିତି କରିଛି। କମେଣ୍ଟରେ କହିବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା। ରଖୁଛି, ଜୟ ଜଗନ୍ନାଥ।